ଯଦି ଭୋକ ଲାଗୁଛି, ବିସ୍କୁଟ ଖାଇଦିଅ।
ସର୍ବପ୍ରଥମେ ମୁଁ ପ୍ରଣାମ କରିବି ମୋର ଏଇ ଜନ୍ମ ମାଟି, ଏଇ ସ୍ୱର୍ଣ୍ଣପ୍ରସୂ ଭାରତ ଭୂମିକୁ ଏବଂ ଯାହା ଉପରେ ଆଜି ମୋର ତ୍ରିରଙ୍ଗା ପତାକା ଅତି ଫରଫର ହୋଇ ଉଡ଼ୁଛି, ତାହାକୁ ମୁଁ ପ୍ରଣାମ କରିବି, ମୋର ସେ ତ୍ରିରଙ୍ଗା ପତାକାକୁ। ଆଜି ହେଉଛି ଆମର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଏବଂ 76ତମ ସ୍ୱାଧୀନତା ଦିବସ। ସାରା ବର୍ଷ, ସାରା ଭାରତ ବର୍ଷ କୋଣ ଅନୁକୋଣ, ପ୍ରତ୍ୟେକ ଘର, ପ୍ରତ୍ୟେକ ଗାଁ ଆଜି ଉଲ୍ଲସିତ। ଆଜି ଅନୁଷ୍ଠାନ ମାନଙ୍କରେ ସଗୌରବରେ ପାଳିତ ହେଉଛି ଆଜାଦୀ ଅମୃତ ମହୋତ୍ସବ। ଭାରତର ସ୍ୱାଧୀନତାର ପତାକା ଆଜି ଉଡ଼ି ବୁଲୁଛି ଆମର ଚାରିଆଡ଼େ। ତେବେ ଆଜିର ଏହି ମହୋତ୍ସବରେ ସମସ୍ତଙ୍କୁ ମୁଁ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଉପସ୍ଥିତ ସ୍ୱଜନ ମଣ୍ଡଳୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଭଦ୍ର ବ୍ୟକ୍ତି ସମସ୍ତଙ୍କୁ ମୁଁ ପୁଣି ସ୍ୱାଗତ ଜଣାଇବି ଆଜିର ଏହି ମହୋତ୍ସବରେ ଆମ ବିଦ୍ୟାଳୟରେ ଏକତ୍ରିତ ହେଇଥିବାରୁ। ତେବେ ଆଜି ଭାରତବର୍ଷ ଯେଉଁ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ଲାଭ କରିଥିଲା, ତାର 75 ବର୍ଷ ପୂର୍ତ୍ତି ଅବସରରେ ସାରା ଭାରତବର୍ଷ 11ରୁ 17 ତାରିଖ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ଏହି ମହୋତ୍ସବ ପାଳନ କରୁଛନ୍ତି। ଆଜି 13ରୁ 15 ତାରିଖ ପର୍ଯ୍ୟନ୍ତ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଆମ ଲୋକମାନଙ୍କର ଆମର ଯେଉଁ ଖୁସିର ପାଇଁ ପ୍ରତ୍ୟେକ ଘରେ ଆମେ ତ୍ରିରଙ୍ଗା ପତାକା ଉଡ଼ାଉଛୁ ଅତି ଆନନ୍ଦର ସହିତ। ତେବେ ଆଜିର ଏହି ପର୍ବ ଆସିଛି, ତାର ଅନେକ ଲହୁ ଲୁହାଣ କାହାଣୀ ରହିଛି। ତେବେ ଭାରତ ପୂର୍ବେ ଅନେକ ଶାସକ ଶାସିତ ହେଇଛି। ଶେଷରେ ଏଇ ଆମର ଇଂରେଜମାନେ ଆମକୁ କାରଣ କରାଳ କବଳରେ ଆମକୁ ନିର୍ଯାତିତ ଭାବରେ ଅନେକ କଷ୍ଟ ଦେଇଛନ୍ତି। ତାଙ୍କ ପାଖରୁ ଆମର ଜାତିର ପିତା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ଏମିତି ଅନେକ ମହିୟସୀ ମହିଳା ଏବଂ ଲକ୍ଷ୍ମୀବାଇ, ସରୋଜିନୀ ନାଇଡୁ ଅନେକ ଅଛନ୍ତି, ଯେଉଁମାନେ କି ଆମକୁ ଆଜି ଏ ସ୍ୱାଧୀନତା ଆଣିଦେଇଛନ୍ତି। ଆଜିର ଏହି ମହୋତ୍ସବରେ ମୁଁ ସେମାନଙ୍କୁ ଗଭୀର ମୋ ହୃଦୟରୁ ପ୍ରଣିପାତ ଜଣାଇବି ଏବଂ ସେମାନଙ୍କ ଉଦ୍ଦେଶ୍ୟରେ ମୁଁ ନତମସ୍ତକ ହେଇ ପୁଣି ଥରେ ଏ ଭାରତର ଏହି ସ୍ୱାଧୀନତା ଆଣିଦେବା ପାଇଁ ପୁଣି ତାଙ୍କୁ ନାମକୁ ଆମେ ଯେଉଁ ସ୍ଲୋଗାନ ମାଧ୍ୟମରେ ଦେଉଛୁ, ତାକୁ ଏଇଭଳିଆ ପ୍ରତ୍ୟେକ ବର୍ଷ ଯେମିତି ତାଙ୍କ ନାମ ଦେଉଛୁ। ସେଥିପାଇଁ କଥାରେ ଅଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେବେ ସବୁଦିନ ଦୁଃଖ କଷ୍ଟ ରହେ ନାହିଁ। ତେବେ ମହାନ ଆମର ବାପୁ ସମସ୍ତେ ଆମ ସ୍ୱାଧୀନତା ପାଇଁ ଯେଉଁ ଲଢ଼ିକି ଆମକୁ ସ୍ୱାଧୀନତା ଆଣିଦେଇଛନ୍ତି, ସେ ସ୍ୱାଧୀନତା କେମିତି ଆମର ଅକ୍ଷୁଣ୍ଣ ରହିବ, ସେଥିପାଇଁ ଆଜିର ଏଇ ପତାକା ତଳେ ସମସ୍ତେ ଶପଥ ନେବା। କାହିଁକି ନା ଆଜିର ପିଲା ତୁମେ ଭବିଷ୍ୟତର ନାଗରିକ, ଏ ଦେଶର ନିର୍ମାତା। ସେଥିପାଇଁ ଶିଶୁ ହସିଲେ ଦୁନିଆ ହସେ, ଏକଥା ଆମର ଜବାହରଲାଲ ନେହେରୁ କହିଯାଇଛନ୍ତି। ସେଥିପାଇଁ ସମସ୍ତେ ଆଜି ଶପଥ ନେବା, ଏ ଭାରତର ଅଖଣ୍ଡତାକୁ ଆମେ କେମିତି ବଜାଇ ରଖିବା ଏବଂ ଏହି ପର୍ବ ଅବସରରେ ଆମେ ଶପଥ ନେବା, ଭାରତକୁ ଆମେ ଗୋଟେ ଶ୍ରେଷ୍ଠ ଦେଶ ଭାବରେ ଏ ସାରା ବିଶ୍ୱରେ ପରିଚିତ କରି। ପୁଣି ଥରେ ମୁଁ ସମସ୍ତଙ୍କର ଆଜିର ଉପସ୍ଥିତ ପାଇଁ ଏ ମହୋତ୍ସବର ଗୌରବକୁ ଆଉ ଥରେ ମହିୟାନ କରି ତୋଳିବା ପାଇଁ ସମସ୍ତଙ୍କୁ ନିବେଦନ କରି ଏବଂ ସମସ୍ତଙ୍କୁ ସାଧୁବାଦ ଦେଇ, ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଗୁରୁଜନମାନଙ୍କୁ ପାଖରେ ପୁଣି ନତମସ୍ତକ ହେଇ ଏଇ ଜାତୀୟ ପତାକା ତଳେ ମୁଁ ପୁଣି ଥରେ ଜାତୀୟ ପତାକାକୁ ପ୍ରଣାମ ଜଣାଇ ଆଜିର ମୁଁ ଏଇ ମୋର ସ୍ୱଳ୍ପ ବକ୍ତବ୍ୟକୁ ସାଙ୍ଗ କରିବି। ଜୟ ହିନ୍ଦ, ଜୟ ଭାରତ।
ଆମେ ଆଜି ଲଡୁ ଖାଉଛୁ, ଇଏ ଖାଉଛୁ, କିନ୍ତୁ କ'ଣ ପାଇଁ, କାହା ପାଇଁ? ଯେଉଁମାନେ ଆମକୁ ବଳିଦାନ ଦେଇକି ଏସବୁ ସୁଖ ଦେଇଛନ୍ତି, ସେମାନଙ୍କ ପଥ ଅନୁସରଣ କରିବା ଉଚିତ। ସେମାନଙ୍କ କଥା ଯେଉଁମାନେ ଯେଉଁଗୁଡ଼ା କହିଦେଇ ଯାଇଛନ୍ତି, ସେଗୁଡ଼ା ମାନିବା ଉଚିତ। ଏ ପିଲାମାନଙ୍କୁ ମୋର ବିଶେଷ ଇଏ, ଆଜି ବି ଯାଉଛୁ ରାସ୍ତାରେ, କିନ୍ତୁ ସେତିକି ଆମେ ଧ୍ୟାନ ଦଉନୁ ଯେ ଆମର ପୂଜ୍ୟ
ସାର୍ ଏଠି ଆମର ସେଲ୍ଫି ନେଉଛନ୍ତି ଛୁଆମାନଙ୍କ ସାଙ୍ଗରେ। ସେ ବି ଗୋଟେ ବଢ଼ିଆ ଦୃଶ୍ୟ ଗୋଟେ ଆଜିକା ଦିନରେ।
यहाँ हर कदम कदम पे धरती बदले रंग, यहाँ की बोली में रंगोली सात रंग।
ଜ୍ୟୋତ୍ସ୍ନା ରାଣୀ, ଜ୍ୟୋତ୍ସ୍ନା ମିନାନୀ। ମୁଁ ଅନୁରୋଧ କରିବି ଆମ ଏସ୍ଏମ୍ସିର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଆମର, ତାଙ୍କ ହାତରୁ ଏ ପୁରସ୍କାର ସେ ଦେବେ। ଜୁନିୟର ଗ୍ରୁପରେ ସଙ୍ଗୀତରେ ସେଇଭଳି ଆମର ପ୍ରଦୀପ କୁମାର କଲିଆ, ଚତୁର୍ଥ ଶ୍ରେଣୀ।
କରିଦେଇଥିଲେ, କଟିଗଲା କହିଲେ ତୁ ମାମୁଁ ଘର ଗଲି କଟିଗଲା।
ଏଟା ମୁଁ ଶାନ୍ତନୁ ଭାଇଙ୍କୁ କହିବି। ଦ୍ୱିତୀୟ ଆମର ସପ୍ତାହରେ ହାତକୁ ନେଇଥିଲେ ଆମେ ନୃତ୍ୟ ପ୍ରତିଯୋଗିତା, ସେଠି ସୁମିତା ନାୟକ, ଷଷ୍ଠ ଶ୍ରେଣୀ। ମୁଁ ଅନୁରୋଧ କରିବି ଆମ ଅନୁଷ୍ଠାନର ବୟୋଜ୍ୟେଷ୍ଠା ଆମର ଦିଦିଙ୍କୁ, ସେ ତାଙ୍କ ହାତରେ ପୁରସ୍କାର ଦେବେ।
ଏଇଟା ଗୋଟେ ଫେଭରେଟ୍। ଇଆଡ଼େ ଚା ମରରେ। ସଂସାର ଜୁହାର କରିବୁନି ବଜା।
Favourite sir.